କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ନିର୍ବାଚନ ମଣ୍ଡଳୀର ସବୁଜ ବନାନୀ ଶାନ୍ତି ବନ ଆଜି ଲୋକାରଣ୍ୟ ବିଜୁ ଜନତା ଦଳର କର୍ମୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଶାରଦା ପ୍ରସାଦ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ହଜାର ହଜାର କର୍ମୀଙ୍କ ସମାଗମ ପରିବେଶକୁ ଅତି ସୁନ୍ଦର ଓ ମନୋରମ କରିପାରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମନ୍ତ୍ରମୁଗ୍ଧ କରିଥିଲା। ସମସ୍ତ କର୍ମୀଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ଭବାନୀପାଟଣା ପୂର୍ବତନ ବିଧାୟକ ଶ୍ରୀ ଅନାମ ନାୟକ, ବିଜୁ ଜନତା ଦଳ ଏସ୍ସି ସେଲ୍ ସଭାପତି ପ୍ରଶାନ୍ତ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ନାୟକ, ଯୁବନେତା ଉତ୍ସବ ସାହୁ, ଦୁର୍ଲଭ ମାହାର ପ୍ରମୁଖ ଯୋଗଦାନ କରିଥିଲେ। ଉତ୍ସବ ସାହୁଙ୍କ ପ୍ରାରମ୍ଭିକ ଅଭିଭାଷଣରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳର ସମସ୍ତ କର୍ମୀ ଏକଜୁଟ ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ କାମ କରିବା ସହ ସମସ୍ତେ ପରସ୍ପର ଭିତରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସମସ୍ତ ଅତିଥି ଗୁରୁତ୍ୱ ଆରୋପ କରିଥିଲେ। କୌଣସି କର୍ମୀଙ୍କୁ ଅଣଦେଖା ନ କରିବାକୁ ସମସ୍ତେ ମତବ୍ୟକ୍ତ କରିଥିଲେ।
ପରିଚୟ, ଆପଣଙ୍କ ପରିଚୟ?
ଶାରଦା ପ୍ରସାଦ ସ୍ୱାଇଁ, ମୋର ସମସ୍ତେ ବାବୁଲି ସ୍ୱାଇଁ ବୋଲି ମୋତେ ଜାଣସନ୍। ମୁଁ ବିଜୁ ଜନତା ଦଳର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି, ଆପଣ ଏ ବିଷୟରେ କ'ଣ କହିବେ?
ବନ୍ଧୁ ମିଳନ ନୂଆଖାଇ ଭେଟଘାଟଟା ଟିକେ ଡେରି ହେଇଯାଇଥିବାରୁ ତାର ନାଁକେ ବଦଳେଇ ଦେଇକିରି ମୁଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛି। ସମସ୍ତ ଏ ଅଞ୍ଚଳର ବିକାଶ କରିବା ଲାଗି, ଲୋକଙ୍କର ସୁଖ ଦୁଃଖ ବୁଝବା ଲାଗି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛି।
ସାର୍, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏତେ ମାତ୍ରାରେ ଲୋକମାନେ ଯୋଗ ଦେଇଛନ୍ତି, ଆପଣ କ'ଣ ଏ ବିଷୟରେ କହିବେ?
ଲୋକମାନେ ମୋତେ ଭଲ ପାଉଥିବାରୁ ଏତେ ସଂଖ୍ୟାର ଲୋକ ଆସିଥିବାରୁ ଯାହା ବି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଯିବ।
ସାର୍, ଲକ୍ଷ୍ୟଟା କ'ଣ ରହୁଛି? ଲକ୍ଷ୍ୟଟା କ'ଣ ରହୁଛି?
ଲକ୍ଷ୍ୟ ଏ ଅଞ୍ଚଳର ବିକାଶ, ଲୋକଙ୍କର ଅସୁବିଧା, ବହୁତ ଲୋକ ଏ ଅଞ୍ଚଳର ଅବହେଳିତ ଅବସ୍ଥାରେ ଅଛନ୍ତି, ସବକର ସୁବିଧା କରିବା ଲାଗି ମୁଁ ଏଇଟା କରିଛି। ଆଗକେ ଲକ୍ଷ୍ୟ ଲୋକଙ୍କର ସେବା କରିବା ଛଡ଼ା ମୋର କିଛି ଲକ୍ଷ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଶୀର୍ବାଦ କରିବେ, ମୁଁ ଲୋକଙ୍କର ସେବା କରିବି, ନାଇଁ ହେଲେ ବି ସେବା କରିବି।
ଆଜି ଏତେ ମାତ୍ରାରେ ଲୋକ ଯେଉଁ ସମାଗମ ହେଇଛି, ଆପଣ ଏମାନଙ୍କୁ କ'ଣ ଉତ୍ସାହିତ କରିବା ପାଇଁ କ'ଣ କହିବେ?
ଲୋକମାନେ ମୋତେ ଭଲ ପାଉଥିବାରୁ ଏତେ ସଂଖ୍ୟାର ଲୋକ ଆଇଛନ୍, ମୋର ଉପରେ ଭରସା ରଖିଥିବାରୁ ଏତେ ସଂଖ୍ୟାର ଲୋକ।
ଧନ୍ୟବାଦ ସାର୍।
ଯେଉଁ ଶାନ୍ତିବନ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ଯେନ୍ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳର କର୍ମୀମାନେ ବହୁତ ଦିନ ଧରି କାନ୍ଦି କାନ୍ଦି କରି ଜୀବନଯାପନ କରୁଥିଲେ, ଆଉ ସେମାନକେ ସଞ୍ଜୀବନୀ ଦେବାର ଉଦ୍ଦେଶ୍ୟରେ ଏଇଟା ଗୋଟେ ବନ୍ଧୁ ମିଳନ କରାଗଲା। କାରଣ ବିଜୁ ଜନତା ଦଳର କର୍ମୀ କେବେ ବସିକରି ରହିବାକେ ଚିନ୍ତା ନାଇଁ କରେ, ସବୁବେଳେ ବିଜୁ ବାବୁ କଥା ଚିନ୍ତା କରେ, ନବୀନ ବାବୁ କଥା ଚିନ୍ତା କରେ। କେନ୍ତା କରି ନବୀନ ବାବୁକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା କଥା ବିଜୁ ଜନତା ଦଳର କର୍ମୀ ଚିନ୍ତା କଲା ବେଲକେ ତାଙ୍କୁ କେହି ଧ୍ୟାନ ନାଇଁ ଦେବାର। ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ବି ଏ ଅଞ୍ଚଳରେ ନାଇଁ ହେବାର, ଯେନ୍ଟାକି ଦୁଇ ଚାରି ଲୋକ ଧରିକିରି କାର୍ଯ୍ୟକ୍ରମ କରାଯାଉଛେ। ତେଣୁକରି ଆମେ ସମସ୍ତେ ଚିନ୍ତା କଲୁ ଯେ ବିଜୁ ଜନତା ଦଳର କର୍ମୀକେ ପୁଣି ଥରେ ଆକ୍ଟିଭ କରବାର୍ ଲାଗି ଆମେ ଗୋଟେ ସମସ୍ତେ କଥା ହେଇକରି ଇ ବ୍ୟବସ୍ଥା ଇ ଚିନ୍ତା କଲୁ, ଶାନ୍ତିବନରେ ଗୋଟେ ଶାନ୍ତିରେ ଗୋଟେ କେନ୍ତା କରି ବିଜୁ ଜନତା ଦଳକୁ ଆହୁରି ଆଗକୁ ନିଆଯାଇ ପାରବା, ସେଥିର୍ଲାଗି ସମସ୍ତେ ଏକତ୍ରିତ। ଏହା ଏକ ଏକତାର ପର୍ବ ବୋଲି କୁହାଯିବା। ଏ ଦଶହରା ଦଶଭୁଜାଙ୍କର ପର୍ବରେ ଆମେ ସମସ୍ତେ ବିଜୁ ଜନତା ଦଳର ଗ୍ରାମସ୍ତରର କର୍ମୀମାନେ ଏକତ୍ରିତ ଏକଜୁଟ ହେବାର୍ ଲାଗି ଆମେ କାର୍ଯ୍ୟକ୍ରମ କରିଛୁ, ଏକଜୁଟ ଥିଲୁ, ଅଛୁ ଆର୍ ରହିମୁ।
କଳାହାଣ୍ଡିରୁ କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।